କବିତାର ଶୀର୍ଷକ ମହାନିଦ୍ରା। ଅନୁଭବୁଛି ବେଳେବେଳେ ନିଦ୍ରା ଗଲେ ସବୁରି ପ୍ରାଣରୁ କେଉଁ ଏକ ଅନାହୁତ ଶକ୍ତି ବାହାରିଯାଏ ମୋ ଦେହର ପିଞ୍ଜରା ଭିତରୁ କେଉଁ ଏକ ଦୂର ବନସ୍ତକୁ। ମୋ ଦେହର ଶୂନ୍ୟପିଣ୍ଡମାନେ ଏକ ସମ୍ଭାବନାର ଭ୍ରୂଭଙ୍ଗୀ ମୁଦ୍ରାରେ ଶୋଇଥାନ୍ତି ସଯତ୍ନରେ, ଶାବକ ମାତାର ନରମ ହୃଦୟ ପରି କେତେବେଳେ ବାହୁଡ଼ିବ କଳାମାଣିକର ପ୍ରତୀକ୍ଷାରେ। ଅନାହୁତ ଶକ୍ତି ଭ୍ରମନ୍ତି କେଉଁଠି? ଅନାହୁତ ଶକ୍ତି ଭ୍ରମନ୍ତି କେଉଁଠି? ଛୁଅନ୍ତି, ଛୁଇଁଯାଆନ୍ତି କେଉଁ ଏକ ମହାଶକ୍ତିକୁ ଅବା ଭେଟନ୍ତି ଇହଲୋକରେ ମୋର ପୂର୍ବପୁରୁଷମାନଙ୍କୁ। ଭାବସାନ୍ଧ୍ରତାରେ ପ୍ରୀତି ରୋଷ ବିଦ୍ୱେଷ ନିରାଶା ଭିତରେ ସେମାନେ କି ଭୋଗୁଥାନ୍ତି, ସଢ଼ୁଥାନ୍ତି ନର୍କ ଯନ୍ତ୍ରଣାରେ। ଶକ୍ତି ସ୍ଥିର, ଶକ୍ତି ସ୍ଥିର, ଆତ୍ମା ସ୍ଥିର କେଉଁ ଏକ ନାଟକ ମଞ୍ଚରେ। ସବୁ ଉଚ୍ଚାରଣରେ ଉଚ୍ଚାରିତ ହେଉଥିବ, ବହୁଥିବ ପ୍ରଶ୍ନବାଚୀ ଝଡ଼। ମଞ୍ଚର ପରିଧି ବନ୍ଦ ଏକ କଳା କୌଶଳର। ଅହଂତ୍ୱର ଆବରଣ ତଳେ ସ୍ଫୁରିତ ହୁଏ ସମ୍ଭାବନାମୟ ନୀରବ ସଂଳାପ। ଅହଂତ୍ୱର ଆବରଣ ତଳେ ସ୍ଫୁରିତ ହୁଏ ସମ୍ଭାବନାମୟ ନୀରବ ସଂଳାପ। ଆଖି ସାମ୍ନାରେ ଇନ୍ଦ୍ରିୟ ତତ୍ତ୍ୱକୁ ସେମାନେ ଚିପୁଡ଼ନ୍ତି ତୈଜସ ଗୁଣରେ। ବିଷମୟ ପ୍ରଭଞ୍ଜନ ଗିଳି ଗିଳି, ବିଷମୟ ପ୍ରଭଞ୍ଜନ ଗିଳି ଗିଳି ମାଟିର ଛାତିରୁ ଛଡ଼ା 12 ହାତ ଦୂରେ ପ୍ରଭଞ୍ଜନ ଉଡ଼ାଉଥାଏ ପ୍ରାଣର ପତାକା ରହସ୍ୟର ନେପଥ୍ୟଶାଳାରେ। ସବୁ ଶକ୍ତି ଏକାକାର, ସବୁ ଶକ୍ତି ଏକାକାର ପ୍ରିୟମ୍ବଦା ଓ ଚିତ୍ର ପ୍ରତିମାର ଛାତିର ଦେହରେ। ବିଶାଳ ଏ ମଞ୍ଚରେ ଉଭା ଆବିଷ୍ଟ ଆମେ ସବୁ ପରସ୍ପରଠାରେ। ଶୁଭଶଙ୍ଖ ବାଜି ଉଠେ ପ୍ରତୀଚୀରୁ ବା ଉତ୍ତରରୁ, ଶୁଭଶଙ୍ଖ ବାଜି ଉଠେ ପ୍ରତୀଚୀରୁ ବା ଉତ୍ତରରୁ। ଯମର କୁହାଟ ଶୁଭେ, ବାଇଦ ବାଜଣା ବାଜେ ଅଖଣ୍ଡ ମଣ୍ଡଳାକାର ପରିଧିର ଶେଷ ପରଦାରୁ। ରଙ୍ଗ ବେରଙ୍ଗ ଆହାର୍ଯ୍ୟ ଲାବଣ୍ୟ ନାଶ ସଦା କ୍ଷଣସ୍ଥାୟୀ, ରଙ୍ଗ ବେରଙ୍ଗ ଆହାର୍ଯ୍ୟ ଲାବଣ୍ୟ ନାଶ ସଦା କ୍ଷଣସ୍ଥାୟୀ। ଆମେ ସବୁ ବିଡ଼ମ୍ବିତ ଅନନ୍ତ ଆତ୍ମାର ସାଥୀ କରୁ ଖାଲି ବିମୂଢ଼ ବିଶ୍ୱାସ। କୋଇଲି କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା। ମୋ ପିଣ୍ଡରୁ କ୍ଷର ଶକ୍ତି ନିର୍ଦ୍ଦିଷ୍ଟ ହେଲା, କେଉଁ ଏକ ରହସ୍ୟାଞ୍ଚଳରେ ଲୁଚିଗଲା। ଫରୁଆ ଭିତରେ ଓହ୍ଲେଇ ଦେଇ ଦେହରୁ ସମସ୍ତ ଆହାର୍ଯ୍ୟ, ଫରୁଆ ଭିତରେ ଓହ୍ଲାଇ ଦେଇ ଦେହରୁ ସମସ୍ତ ଆହାର୍ଯ୍ୟ, ଲିଭାଇ ଦେଇ ଦେହରୁ ସମସ୍ତ ଲାବଣ୍ୟ ନାଶ, ଖୋଜିଲେ ଖୋଜି ବସିଲେ ଚତୁଃପାର୍ଶ୍ୱେ ମୃଦୁ ମୃଦୁ ଭାସ, ଅପଲକ ନେତ୍ର ବଢ଼ାଇଲେ ମିଳେଇ ଯାଆନ୍ତି ହୋଇ ଅସ୍ତବ୍ୟସ୍ତ। ଆଖି ଫେରିଆସେ ନିସ୍ତେଜରେ, ଆଖି ଫେରିଆସେ ନିସ୍ତେଜରେ, କ୍ଳାନ୍ତି ବଢ଼ିଯାଏ ଦେହର ମୁଦ୍ରାରେ। ଶାବକ ମାଟି ଶୋଇଯାଏ ମହାନିଦ୍ରାରେ, କେବଳ ମହାନିଦ୍ରାରେ, ମହାନିଦ୍ରାରେ, କେବଳ ମହାନିଦ୍ରାରେ।